Hi.
Where are you going?
I'm going for shaving.
Very good. ପଇସା ବଚାଅନି, ପଇସା ଦେଇକି ଆସ।
ବାପା।
ଏଇ ଟିକେ ଏପଟେ ବାପା ଗଲା।
ବାପା।
ହାଏ।
ବାପା।
ହାଏ। Good morning.
Good morning.
କେମିତି ଅଛନ୍ତି? ସେ ଫୋନକୁ ଦେଖ। ବହୁତ ଦିନ ପରେ ମୁଁ ଆଉଥରେ ଆସିଲି ଆପଣମାନଙ୍କ ସହିତ କଥା ହେବାକୁ। କଥା ହେବି ନା କଣ ବାହାର କର। ଆଉ ବର୍ଷା ହେଉଛି? ଭଲ ଅଛନ୍ତି? ମୁଁ ଭଲ ଅଛି। ମୋର ବହୁତ ସାଙ୍ଗ ଅଛନ୍ତି। କେତେ କଣ୍ଢେଇ ଅଛି। ମୁଁ ଖାଇସାରିଛି। ଆଉ କ'ଣ କହିବି ପଚାରେ? ଆଉ କ'ଣ କହିବି?
ଆଉ କଣ କହିବି?
ଆଉ କିଛି କହିବିନି। କହ, ଆଉ କିଛି କହିବିନି।
ଆଉ କିଛି କହିବିନି।
କ'ଣ ଏଇ ବ୍ୟାଟେରୀ ପଛପଟେ ଦେଖାଯାଉଛି, ଆଗ ପଟେ ଦେଖା। ଡିଗିରେ ଛୋଟ ଭାୟୋଲିନ୍ ନାଇଁ ନା? ଡିଗିରେ ଗୋଟେ ବଡ଼ ଅଛି, ଗୋଟେ ଛୋଟ ଅଛି।
ବଡ଼ ଅଛି।
ହଁ, ବଡ଼ ଅଛି। ଡୁଗି ଏବେ ଛୋଟରେ ଶିଖୁଛି। So hi guys, welcome back to my channel. ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ଆଉ ବର୍ଷା ଟିକେ ଛାଡ଼ି ଆସିଥିଲା, ପୁଣି ଏଗେନ୍ ଆଉ ଥରେ ବର୍ଷା। ବର୍ଷା ହେଲା ମାନେ ଲୁଗାପଟାର ହିଁ ଗୋଟେ ପ୍ରୋବ୍ଲେମ୍। ତ ସିଏ ତ ଛାଡ଼ନ୍ତୁ, ସେଇଟା ତ ଡେଲି ପ୍ରୋବ୍ଲେମ୍। ବର୍ଷା ହେବ, ଖରା ହେବ, ସେସବୁ କିଛି ନାହିଁ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଭିଡ଼ିଓରେ ଦେଖୁଛନ୍ତି, ଏବେ ଅଛନ୍ତି, ଦେଖୁଛନ୍ତି, ଏପର୍ଯ୍ୟନ୍ତ ଯାଇନାହାନ୍ତି, ବହୁତ ଭଲ କଥା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଭଲ ଲାଗୁଛି ସେୟାର କରନ୍ତୁ। That total depend କରେ ଆପଣଙ୍କ ଉପରେ। ସୋ ଆଜି ବ୍ଲଗ୍ ଏଇନା ଷ୍ଟାର୍ଟ ହେଉଛି। ଟାଇମ୍ ଏବେ ବାଜିଥିବ ମୋଷ୍ଟ ପ୍ରୋବାବଲି 11ଟା, 11ଟା ବାଜୁଛି। ରୋଷେଇ କିଛି କିଛି ହେଇଛି, ଖାଲି ଭାତ ଡାଲି ମୁଁ କରିଛି। ଦେଖିବା ଆଜି କ'ଣ କରିବି କ'ଣ ନାହିଁ, କିଛି ଡିସାଇଡ଼୍ ହେଇନି ଏ ପର୍ଯ୍ୟନ୍ତ। ଯାହା ହେବ ଆପଣମାନେ ନିହାତି ଭାବେ ଦେଖିପାରିବେ। ସୋ କଣ୍ଟିନ୍ୟୁ କରିବା, କୁଆଡ଼େ ବି ଯିବେନି। ରୋଷେଇ ଘରେ ଆସିଗଲେଣି। ରୋଷେଇ କିଛି କିଛି କରିଦେଇଛି। କ'ଣ କ'ଣ କରିଛି କହୁଛି, ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, କଲରାକୁ ଭାଜିଛି ଏମିତି ଫଡ଼ା ଫଡ଼ା କରିକି। ତା ସହିତ ଏଇଠି ମୁଁ କିଛି କଦଳୀ ଭଜା କରିଛି। ଆଉ ଭାତ ଡାଲି ତ ନର୍ମାଲ୍ ହେଇଯାଇଛି। ଆଉ ଆଳୁ ସୋୟାବିନ୍ର ଗୋଟେ ଝୋଳ ବନେଇବା, ତା ପାଇଁ ଗୋଟେ ମସଲା ବି ବନେଇବା। ମସଲାରେ କ'ଣ ନେଇଛି ଏଠି ଦେଖନ୍ତୁ। କିଛି ନେଇଛି ମୁଁ ଜିରା, ଚାରୁମଗଜ, ଟମାଟୋ, ଶୁଖିଲା ଲଙ୍କା ନେଇଯାଇଛି, ବାକି ଅଳ୍ପ ଟିକେ ଅଦା, ଏତିକି, ଆଉ କିଛି ନାହିଁ। ବିନା ପିଆଜ ରସୁଣ ଆଜି ବି ହେଇଗଲା। ଯଦି ଆପଣ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ କରୁଛନ୍ତି ନା, ତ ଟିକେ ଯଦି ଏମିତି ଚାରୁମଗଜ ହେଲା, ପୋସ୍ତ ହେଲା, ଏମିତି କିଛି ଜିନିଷ ଦେବେ ତ ଟିକେ ଟେଷ୍ଟ ଭଲ ହିଁ ରହିବ। ଆଉ ହଁ, ଆପଣ ଭାବୁଥିବେ ଆଜି କାହିଁ ବିନା ପିଆଜ ରସୁଣ। ଆକ୍ଚୁଆଲି ଯେଉଁ କାଲି ନାନୀ ଦେଖିଥିଲେ ମୋର, ମାନେ ଯେଉଁ ଶାଶୁ, ପିସି ଶାଶୁ ଆସିଛନ୍ତି, ସିଏ ପିଆଜ ରସୁଣ ଖାଆନ୍ତିନି। ତ ସେଥିପାଇଁ ଯାହା ବି ହେବ ବିନା ପିଆଜ ରସୁଣରେ ହିଁ ହେବ। ତ ବନେଇବା। କଡ଼େଇରେ ଏଇଠି ତେଲ ଦେଇଛି ମୁଁ ସୋରିଷ ତେଲ, କାହିଁକିନା ଆଜି ତ ଗୁରୁବାର ନାହିଁ, ତ ସୋରିଷ ତେଲ ଦେଲେ ବି ଚଳିବ। ଆପଣ ଚାହିଁଲେ ରିଫାଇନ୍ ବି ଦେଇପାରିବେ। ତା ଦେହରେ ଦେବା କିଛି ଫୁଟଣ। ଫୁଟଣକୁ ଟିକେ ଫୁଟିବା ପାଇଁ ଦେବା, ଦେନ୍ ଡାଇରେକ୍ଟ ଢାଳିବା ସେଇ ମସଲା, ଯେଉଁ ମସଲା କି ବାଟିଥିଲେ। ମସଲା ଦେଇକି ଟିକେ କଷିବା ଭଲସେ। ଚାରୁମଗଜଟା ଟିକେ ହାଲକା ଭାଜିବାର ଅଛି, ନହେଲେ ତାର କଞ୍ଚା ସ୍ମେଲ୍ ଟିକେ ଆସେ। ବାକି ତ ସେମିତି କିଛି ନାହିଁ କଷିଲା ପରିକା, କିନ୍ତୁ ଚାରୁମଗଜର ଟିକେ ବାସ୍ନା ଭଲ ଆସିବା ପାଇଁ ଆମେ ତାକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଟିକେ ସମୟ ଭାଜିଦେବା। ହଁ, ଯେତେବେଳେ ବି ମସଲା କଷୁଛନ୍ତି ନା, ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବେ, କାହିଁକି ନା କଷିଲା ବେଳେ ତ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦିଅନ୍ତି, ମୁଁ ଯାହା ଜାଣିଛି। ଆଉ ଯଦି ଆପଣମାନେ କିଛି ଜାଣିଛନ୍ତି, ନିହାତି ଭାବେ ମୋ ସହିତ ବି ସେୟାର କରିବେ। ତ ୟାକୁ ଆଉ କିଛି ନାହିଁ, ଜଷ୍ଟ ହାଲକା ଟିକେ କଷିବା ଆଉ ଚିକେନ୍ ମସଲା ଟିକେ ଆଡ଼୍ କରିବା, ଭଲ ଲାଗେ। ସରି, ଚିକେନ୍ ମସଲା ତ ଦେଇହେବନି, କାହିଁକିନା ଚିକେନ୍ ମସଲାରେ ତ ପିଆଜ ରସୁଣ ଥାଏ ନା, ଚିକେନ୍ ମସଲା ଦେଇହେବନି। ତ କରି ପାଉଡ଼ର ଦେଇଦେବା, ଆଉ କ'ଣ ଜିରା ମସଲା ଟିକେ ଦେବା, ବନେଇବା ଏକଦମ ସାଦା ସିଧା ବିନା ପିଆଜ ରସୁଣର ଆଳୁ ସୋୟାବିନ୍। ଆଉ ମୁଁ ଟିକେ କ୍ୟାପ୍ସିକମ୍ ବି ଆଡ଼୍ କରିଦେବି। ଏଇଠି ଦେଖନ୍ତୁ, ମସଲାରୁ ଅଲରେଡ଼ି ତେଲ ଛାଡ଼ି ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଦେଇଦେବା କ୍ୟାପ୍ସିକମ୍ ଆଉ ତା ସହିତ ମୁଁ ଯେଉଁ ସବୁ ସିଝେଇକି ରଖିଥିଲି ସୋୟାବିନ୍। ଗ୍ୟାସ୍କୁ ଏବେ ପୁରା ହାଇ କରିବା, କାହିଁକିନା ସୋୟାବିନ୍ଟା ଟିକେ ଯେଉଁ ମୁଁ ଗରମ ପାଣିରେ ପକାଇଥିଲି, ଟିକେ ତ ପାଣି ବାହାରିବ। ତ ଏବେ ଆମେ ଗ୍ୟାସ୍କୁ ସ୍ଲୋ କରିବା କିଛି ଦରକାର ନାହିଁ, ଗ୍ୟାସ୍କୁ ଏକଦମ ହାଇ କରିଦେବା। ଆଉ ଏମିତି ମୁଁ ଆପଣ ଯଦି ଏମିତି କରୁଥିବେ ତ ଭଲ କଥା, ନହେଲେ ଏମିତି ଚାରୁମଗଜ ଦେଇ କରନ୍ତୁ, ନିହାତି ଏବେ ଭଲ ହିଁ ଲାଗିବ। ତ ୟାକୁ ଟିକେ କଷିଲା ପରେ ଆଳୁ ଦେବା, କାହିଁକିନା ଆଳୁଟାକୁ ମୁଁ ଅଲରେଡ଼ି ସିଝେଇ ଦେଇଛି। ସୋୟାବିନ୍ ଆଉ ମସଲା ସହିତ ଭଲସେ ତ ଏତେ ପୁରା ମିଶିଗଲାଣି। ୟାକୁ ଆଉ ବେଶୀ କିଛି ନ କରିକି ଏଥିରେ ମୁଁ ଏବେ ଆଳୁ ଦେଇଦେବି। ବାସ୍, ଆଳୁ ସହିତ ପାଣି ବି ଦେଇଦେବି। ଯାହା ମସଲା ଦେବା କଥା ଦେଇଦେବେ ଆପଣ। ଯଦି ଆପଣ ବିନା ମାନେ ପିଆଜ ରସୁଣ ବାଲା କରୁଛନ୍ତି, ଚିକେନ୍ ମସଲା ଦେଇପାରିବେ, ଭଲ ଲାଗିବ। ଆଉ ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣ କରୁଛି, ତ ଏଥିରେ ମୁଁ ସେମିତି କିଛି ଦେବିନି। ଯାହା କରି ପାଉଡ଼ର ଅଛି ଘରର ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା, ତାକୁ ଦେବି। ଆଉ ଟିକେ ଜିରା ଗୁଣ୍ଡ ଦେବି। ଆଉ ଯଦି ହେବ ଗରମ ମସଲା ଦେବି, ନହେଲେ ନାହିଁ। ତ ଇଏ ବି ହେଇଗଲାଣି। ଆକୁ ଟିକେ ହେଇଗଲାଣି ମାନେ କ'ଣ, ଟିକେ ପାଣି ଦେଇକି ବି ଫୁଟେଇବାର ଅଛି। ତ ଏଇଠି ଗଲା ପାଣି। ବାସ୍, ପାଣି ବେଶୀ ଦେବେନି, କାହିଁକିନା ମୁଁ ତ ଡାଲି କରୁଛି, ସେଥିପାଇଁ ବେଶୀ ଦେଉନି। ସେମିତି ବି ସୋୟାବିନ୍ ଏତେ ପାଣି ଦେଲେ ଭଲ ଲାଗେନା, ଟିକେ ଅଳ୍ପ ପାଣି ଦେବେ। ଏତିକି ପାଣି ମୋ ପାଇଁ ସଫିସିଏଣ୍ଟ। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଲୁଣ। ବିଲକୁଲ ଲୁଣ ଦିଆ ହେଇନଥିଲା। ଫ୍ରେଣ୍ଡସ୍, ଲାଷ୍ଟରେ ଦେଇଦେଇଥିଲି ମୁଁ କିଛି କରି ପାଉଡ଼ର। ଯେମିତି ମୁଁ ଫାର୍ଷ୍ଟରୁ କହିଥିଲି, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା। ତ ଟିକେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଟିକେ ସମୟ ଆମେ ଫୁଟେଇବା, ଯାହାଦ୍ୱାରା କି ତରକାରୀର ସୋୟାବିନ୍ର ଯେଉଁ ପାଞ୍ଚିଆ ପାଞ୍ଚିଆଟା ସେଟା ଚାଲିଯିବ। ତ ଇଏ ଆମର ବନିକି ରେଡ଼ି ହେଇଗଲା। ବାସ୍, ତରକାରୀ ତ ଏମିତି ହେଉଥିବ, ଆଉ ଟିକେ ସମୟ ମୁଁ ତାକୁ ବସେଇଛି, ସେ ହେଇଯିବ। ଏଇ ଟାଇମ୍ ଭିତରେ ମୁଁ ଡୁଗିକୁ ଖୁଆଇଦେବି, କାରଣ ଟାଇମ୍ ହେଇଗଲାଣି ତାର ବି। ଡୁଗୁଲି, ଏଇପଟେ ଡୁଗୁଲି ଅଛି, ଡୁଗୁଲିକି ଦେଖିବା। ହାମୁ କରିଦେବା? ନାଇଁ, ଖାଇବୁନି ଭାତ? କାହିଁକି? ଚାଲ, ମୁଁ ଯାଉଛି ଭାତ ଖାଇବି।
ନାଇଁ।
ହଁ।
ନାଇଁ।
ହଁ, ଚାଲ। ସେ ଫ୍ରେଣ୍ଡସ୍, ଖାଇ ପିଇ ସାରି ବାହାରକୁ ଆସିଛି, ଟିକେ ଲୁଗାପଟା ନେଇଯିବା ଯାହା ସବୁ ଶୁଖା ହେଇଥିଲା। ମାନେ thank ଗଡ଼୍ କି ଏବେ କାଲିଠୁ ବୋଧେ ବର୍ଷା ହେଇନି। ଆଉ ସତରେ ମୁଁ ବହୁତ ଖୁସି ଅଛି, କାହିଁକିନା ବର୍ଷାକୁ ଦେଖି ଦେଖି ଯେଉଁ ମାନେ ମୁଣ୍ଡ ଟୋଟାଲ୍ ଖରାପ ହେଇଯାଇଥିଲା। ସକାଳୁ ତଥାପି ଟିକେ ଝିପ୍ ଝିପ୍ ପକାଉଥିଲା, କିନ୍ତୁ ଏବେ ଆଉ ଟୋଟାଲି ନାହିଁ। ବହୁତ ବଢ଼ିଆ ପାଗ କରିଛି, ସତରେ ମୋତେ ବହୁତ ଭଲ ଲାଗୁଛି। ଆଉ ତ ଲୁଗାପଟା ନେବା, ତାକୁ ଫୋଲ୍ଡ କରିବା, ତାକୁ ରଖିବା, ତାପରେ ପୁଣି ଡୁଗି ଉଠିଯିବ। ଏଇ ତ କାମ ଏମିତି ତ ଲାଗି ରହିଥାଏ। ତ ମୁଁ ଏଗୁଡ଼ା ସବୁ ନିଏ, କାମ ଦାମ ସାରେ, ତାପରେ ଦେଖିବା କ'ଣ ହେଉଛି। କାମ ତ ଏତେ ଗୁଡ଼ାଏ ପଡ଼ିଛି, ବଟ୍ କାମ କରିବା ପାଇଁ ଟାଇମ୍ର ଘୋର ଅଭାବ। କ'ଣ କରିବା, କରିବାକୁ ହିଁ ପଡ଼ିବ, ମ୍ୟାନେଜ୍ କରି କରି ଟିକେ ଟିକେ ଅଳ୍ପ ଅଳ୍ପ। ଏବେ ତ ଫାର୍ଷ୍ଟ ଯେତିକି ମୁଁ ଏତିକି ସବୁ ସଫା କରିଛି, ମାନେ ବର୍ଷା ନ ହେବାର ଦେଖିକି ଏତିକି ସବୁ ମୁଁ ସଫା କରିଦେଇଛି। ଡୁଗି ସେଇଠି ଶୋଇଛି, ମ୍ୟାଡ଼ାମକୁ ବି ଉଠେଇବାର ଅଛି। ତ ଏଇସବୁକୁ ଫାର୍ଷ୍ଟ ଫୋଲ୍ଡ କରେ, ତାପରେ ଡୁଙ୍ଗୁରିକି ଉଠେଇବା। ସବୁ ସଫା କରେ, ଭଲ ଭାବରେ ଧୋଇକି ପୁରା ସଫା କରେ। ହେଲା? ଚିପୁଡ଼ି ପାରିବୁ? ଚିପୁଡ଼ି ପାରିବୁ? ଚିପୁଡ଼ି ପାରିବୁ? ହଁ, ଭେରି ଗୁଡ୍। ଡୁଗି ଉଠିକି ତାର ପ୍ୟାଣ୍ଟ ସାର୍ଟ ସଫା କରୁଛି। କାମ କରିବାକୁ ଭାରି ଇଣ୍ଟରେଷ୍ଟ ପିଲାକୁ। ସୋ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଗ୍ୟାପ୍ ନେଇଗଲି ମଝିରେ ମୁଁ। ଡୁଗି ଶୋଇଥିଲା, ଉଠିଲା, ତାକୁ ଖୁଆପିଆ କଲି, କିଛି ଛୋଟ ମୋଟ କାମ ଥିଲା, ସେସବୁ ମାନେ ମୁଁ ଆଉ ଏତେ ସୁଟ୍ କଲିନି, କାହିଁକିନା ସବୁଗୁଡ଼ାକ ଯଦି ମୁଁ ଏକଦମ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ କରୁଛି, ତ ଭିଡ଼ିଓ ଏତେ ଲମ୍ବା ହେଇଯିବ, ଏତେ ଲମ୍ବା ହେଇଯିବ। ସୋ କାଟି କୁଟିକିରି ଯାହା ଯେମିତି, ମାନେ ଯେତେ ଲମ୍ବା ଭିଡ଼ିଓ କରିଥାଉଛି, ଗୋଟେ ଘଣ୍ଟାର ଭିଡ଼ିଓ ଥାଉଛି, ତ କାଟି କୁଟିକି ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଏକଦମ 10 ମିନିଟ୍, 12 ମିନିଟ୍, 15 ମିନିଟ୍ ମ୍ୟାକ୍ସିମମ୍ ଭିତରେ ରଖିବା ପାଇଁ। ତ ଏଇଭଳିଆ କିଛି ହେଉଛି। ତ ଏବେ ପୁଣି ରାତି ହେଇଗଲାଣି, ରାତିରେ ଡିନର ବନେଇବାକୁ ଯାଉଛି। ଡିନର ଏକଦମ ଗୋଟେ ଇଜି ସା ମୁଁ ଆପଣଙ୍କୁ ରେସିପି ଶିଖେଇବି। ମାନେ ଯଦି ଆପଣମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଆଉ ଯଦି ନ ଜାଣିଛନ୍ତି ତାହେଲେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ରୁଟି ସହିତ କିଛି ବି ଗୋଟେ ଖାଇବା ପାଇଁ ଚାହୁଁଛନ୍ତି, ଘରେ ବୁଟ ଡାଲି ଅଛି, ମସ୍ତ ବାଲା ଗୋଟେ ସବଜି ବନେଇକି ରେଡ଼ି ହେବ। ତ ଚାଲନ୍ତୁ ଦେଖିବା। ତ ଏଇଠି ବୁଟ ଡାଲିକୁ ମୁଁ କିଛି ଟାଇମ୍ ହେଲା, ମାନେ ପାଖାପାଖି ଗୋଟେ ଘଣ୍ଟା ହେବ, ଅଧଘଣ୍ଟା ବତୁରେଇଲେ ବି ଚଳିବ, ଭିଗେଇକି ମାନେ ବତୁରେଇକିନା ରଖିଥିଲି। ତାକୁ ଦେଇଦେବା ପ୍ରେସର କୁକରରେ। ତା ସହିତ ଯଦି ଆପଣଙ୍କ ପାଖରେ ଖାଲି ଆଳୁ ଅଛି, ଆପଣ ଖାଲି ଆଳୁ ଆଉ ବୁଟ ଡାଲିରେ ବି ବନେଇ ପାରିବେ। ଆଉ ଯଦି ହଁ ଟିକେ କଖାରୁ ଅଛି ଦେଉଛନ୍ତି, ଆହୁରି ବଢ଼ିଆ। ଆଉ ଯଦି ଆପଣ ଟିକେ କିଛି ଭେଜିଟେବଲ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ମୁଁ ଆଜି କରୁଛି। ଆକ୍ଚୁଆଲି ମୁଁ ପ୍ଲାନ୍ କରିଥିଲି କି ଖାଲି ମାନେ ଆଳୁ ଆଉ କଖାରୁ ବୁଟ ଡାଲି ସହିତ ବନେଇବା ପାଇଁ, ବଟ୍ ବୋଉ ତା ସହିତ ଆଉ କିଛି ପରିବା କାଟି ଦେଇଥିଲେ, ତ ସେଥିପାଇଁ ମୁଁ ଭାବିଲି ନାଇଁ ଚଲ ମିକ୍ସ ବି ବନେଇଦେବା। କିନ୍ତୁ ଇମାଜିନ୍ କରିବେନି, ଯଦି ଆପଣ ଏମିତି ଗୋଟେ ବନଉଛନ୍ତି ସବୁ ପ୍ରକାର ପରିବା ଦେଇକି ବୁଟ ଡାଲି ସହିତ ଟିକେ ଛୁଙ୍କ ଲଗେଇକି ରୁଟି ସହିତ ଖାଇବେ, ମାନେ ବହୁତ ଭଲ ଲାଗିବ। ଆଉ କିଛି ବି ମସଲା ମସଲି କରିବା ଦରକାର ହିଁ ନାହିଁ। ଆଉ ଗୋଟେ ବହୁତ ହେଲ୍ଦି ଜିନିଷ ବି ପାଇବେ, କାହିଁକିନା ମସଲା ମସଲି କିଛି ଦେଉନାହାନ୍ତି, କମ୍ ତେଲରେ ଫୁଟେଇ ହେଇଯିବ। ଖାଲି ତାକୁ ଜଷ୍ଟ ଟିକେ ପ୍ରେସରରେ ଗୋଟେ ସିଟି ଦେଇଦେବେ। ଏଇଥିରେ ଦେଖନ୍ତୁ ଆଳୁ, ବାଇଗଣ, ମୁଁ ବୋଉ ଗାଜର ବି କାଟିଛନ୍ତି, କଖାରୁ ବି କଟା ହେଇଛି। ବଟ୍ ନର୍ମାଲି ମୁଁ ଏଟାକୁ କ'ଣ କରେ, କେବଳ ଖାଲି ଆଳୁ, କଖାରୁ ଆଉ ବୁଟ ଡାଲିରେ କରେ। ହଁ, ଆପଣ ଚାହିଁଲେ ବାଇଗଣ ଦେଇପାରିବେ, ଏସବୁ ଜିନିଷ ଦେଇକି ବନେଇ ପାରିବେ। ଅଦରୱାଇଜ୍ ଖାଲି କ'ଣ କହିଲି, ଆଳୁ ଆଉ ବୁଟ ଡାଲି ଦେଇକି ହିଁ ମାନେ କଖାରୁ ସହିତ ବନେଇ ପାରିବେ। କିନ୍ତୁ ମୁଁ ଆଜି ଟିକେ ଏକ୍ସଟ୍ରା ପରିବା ବି ଆଡ଼୍ କରିଦେଇଛି। ତ ଏଇଥିରେ ଟିକେ ଅଦା ଛେଚା ଦେବା, ଲୁଣ ଆଉ ହଳଦୀ ଦେବା, ଆଉ କିଛି ନାହିଁ। ଆକୁ ଗୋଟେ ସିଟି ଦେଇଦେବା। ତ ଏଇଠି ଇଏ ମୋର ପୁରା ରେଡ଼ି ହେଇଗଲା ସିଟି ଖାଇବା ପାଇଁ। ତ ୟାକୁ ମୁଁ ଗ୍ୟାସ୍ରେ ଏକଦମ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି, ଆଉ ଗୋଟେ ସିଟି ଏନଫ୍ ସବୁ ଜିନିଷ ସିଝିବା ପାଇଁ। ପରିବା ସେଠି ସିଝିଲା ଭିତରେ ମୁଁ କ'ଣ କରିବି, ଟାଇମ୍କୁ ବିଲକୁଲ ୱେଷ୍ଟ କରିବିନି, ରୁଟି କରିବା ପାଇଁ ଅଟା ଚକଟି ଦେବି। ଅଲରେଡ଼ି ଗୋଟେ ସିଟି ଆସିଗଲାଣି, ଗ୍ୟାସ୍କୁ କରିଦେବା ବନ୍ଦ। ହଁ, ଆପଣଙ୍କୁ ଯଦି ଜଲ୍ଦି ଜଲ୍ଦି ବାହାର କରିବାର ଅଛି ପ୍ରେସର କୁକରକୁ, ତାହେଲେ ଦୁଇଟା ସିଟି ଦେଇଦିଅନ୍ତୁ। ଯଦି ଆପଣ ଗୋଟେ ସିଟି ଦେଉଛନ୍ତି, ତାହେଲେ ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଟିକେ ସମୟ ଛାଡ଼ି ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପରିବା ଗୁଡ଼ା ପୁରା ବଢ଼ିଆ ସେ ସିଝି ଯାଇଛି, ବୁଟ ଡାଲି ବି ଏକଦମ ପରଫେକ୍ଟଲି କୁକ୍ ହେଇଯାଇଛି। ତ ଆକୁ ଏବେ ଗୋଟେ ଛୁଙ୍କ ଲଗାଇବା ବହୁତ ହି ଇଜିଲି। କଡ଼େଇରେ ଦେଇଦେଇଛି ତେଲ, ତେଲରେ ଦେଇଦେବା ଶୁଖିଲା ଲଙ୍କା ଆଉ ଫୁଟଣ। ପଞ୍ଚ ଫୁଟଣର ବାସ୍ନା ତ ସତରେ ବହୁତ ଭଲ।
ତା ସହିତ ଦେବା କିଛି ଅଳ୍ପ ଭୃସଙ୍ଗ ପତ୍ର। ଆଉ ହଁ, ସାଇଡ଼୍ରେ ମୋର ରୁଟି କରା ବି ଚାଲିଛି। ଏଥିରେ ଟମାଟୋ, ପିଆଜ ଯାହା ବି କିଛି ଦେବା କଥା ଦେଇପାରିବେ, ବଟ୍ ମୁଁ ଆଜି କିଛି ଦେଇନି। ଟମାଟୋ ଫମାଟୋ କାଟିନି, ତ ସେସବୁ ବି କିଛି ଦେଇନି। ପିଆଜ ସେମିତି ମୋତେ ଦେବାର ନଥିଲା। ଆ ଦେହରେ ମୋତେ ଖାଲି ଏବେ ସିଝାଟା ଢାଳିବାର ଅଛି। ବାସ୍, ରେଡ଼ି। ଦେଖନ୍ତୁ, ବୁଟ ଡାଲି ଏକଦମ ପରଫେକ୍ଟଲି କୁକ୍ ହେଇଯାଇଛି। ଏଥିରେ ଏବେ ଦେଇଦେବା ଟିକେ କରି ପାଉଡ଼ର। ବାସ୍, ଦେଖିଲେ ତ କେତେ ଇଜିଲି ଗୋଟେ ମିଳିଗଲା ଆପଣଙ୍କୁ ତରକାରୀ ରୁଟି ସହିତ ଖାଇବା ପାଇଁ। ଆଉ ହଁ, ଯଦି ପିଆଜ ରସୁଣ ଦେଇକି ବନାଉଛନ୍ତି, ତା ଟେଷ୍ଟ ଆହୁରି ଅଲଗା। ଟମାଟୋ ଦେଉଛନ୍ତି, ଆହୁରି ଭଲ ଲାଗିବ। ତ ଏଇଆ ଥିଲା ଆଜିର ମୋର ଡିନର। ନାଇଁ, ମୁଁ ଆଉ ଦୁଷ୍ଟ ହେବିନି। ଏ ବାଜିବ ନାନୀକୁ। ଦୁଷ୍ଟ ହେଲେ ଏଥିରେ ମାରିବୁ ମତେ? ଆଁ?
ଶୁଣୁ ମାମା।
ନା ନା, ସରି ସରି, ମୁଁ ଆଉ ଦୁଷ୍ଟ ହେବିନି, ମୁଁ ଆଉ ଦୁଷ୍ଟ ହେବିନି।
ମାମାକୁ ମାରନ୍ତି।
କ'ଣ? ଜୋର ଜୋର ମାରିବୁ? କାହିଁକି ଜୋର ଜୋର ମାରିବୁ ମତେ? କେମିତି ମୁଣ୍ଡ କେମିତି ଓଦା ହେଲା? ହଁ? କ'ଣ? ମୁଁ ଶୋଇବାକୁ ଯାଉଛି। ଟିକେ ଅଛି, କହିଦେ, ମୁଁ ଶୋଇବାକୁ ଯାଉଛି। ଏ ଦେଖିକି ଧନ, ଶୋଇବାକୁ ଯାଉଛି, ହାଇ କରିବାକୁ ଯାଉଛି। ଆଉ ତମେ ମାନେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିଦେବ, ସବସ୍କ୍ରାଇବ କରିବ। ମୁଁ କାଲି ଆସିବି, ମୋ ଦୁଷ୍ଟାମି ଦେଖେଇବି, ମୋ ଦୁଷ୍ଟାମି ଦେଖେଇବି। କହ, ମୋ ଦୁଷ୍ଟାମି। ତୁ ଦୁଷ୍ଟାମି ହଉନୁ କି? ହଉନୁ? ହଉଛୁ ତ, ହଉଛୁ ତ। ହଉ, ବାଏ କହିଦେ। ହଉ, ବାଏ କହିଦେ, ବାଏ।